ଦର୍ଶକ ବନ୍ଧୁ, ଆଜି ଆମେ ଏହି ଭିଡ଼ିଓରେ ଦେଖିବା ସାଉଥର ଫେମସ୍ ଅଭିନେତାମାନଙ୍କର ରିଏଲ୍ ଲାଇଫ୍ ପତ୍ନୀମାନଙ୍କ ବିଷୟରେ। ଏମିତି ଲାଟେଷ୍ଟ ଏବଂ ମଜାଦାର ଭିଡ଼ିଓ ଗୁଡ଼ିକୁ ଦେଖିବା ପୂର୍ବରୁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ ଦବାନ୍ତୁ। ଦର୍ଶକ ବନ୍ଧୁ, ଆପଣମାନେ ସମସ୍ତେ ସାଉଥ୍ ଫିଲ୍ମ ଇଣ୍ଡଷ୍ଟ୍ରି ଅଭିନୟ କରୁଥିବା ସମସ୍ତ ଅଭିନେତାମାନଙ୍କୁ ନିଶ୍ଚୟ ଜାଣିଥିବେ। ସାଉଥର ଏହି ଅଭିନେତାମାନେ ନିଜ ସୁନ୍ଦର ଅଭିନୟ ଦ୍ୱାରା ବହୁତ ଲୋକପ୍ରିୟତା ହାସଲ କରିଛନ୍ତି। ବର୍ତ୍ତମାନ ଅଧିକାଂଶ ଲୋକ ବଲିଉଡ଼ ଅଭିନେତାଙ୍କ ଠାରୁ ସାଉଥ୍ ଅଭିନେତାମାନଙ୍କୁ ଅଧିକ ପସନ୍ଦ କରୁଛନ୍ତି। ଆପଣମାନେ ସାଉଥର ସମସ୍ତ ଅଭିନେତାମାନଙ୍କୁ ଦେଖିଛନ୍ତି, ହେଲେ ଆପଣ କ'ଣ ଏମାନଙ୍କ ରିଏଲ୍ ଲାଇଫ୍ ପତ୍ନୀଙ୍କୁ ଦେଖିଛନ୍ତି? ବନ୍ଧୁଗଣ, ଆଜି ଆମେ ଆପଣମାନଙ୍କୁ ସାଉଥର ଏପରି କିଛି ଅଭିନେତା ଓ ତାଙ୍କ ରିଏଲ୍ ଲାଇଫ୍ ପତ୍ନୀଙ୍କ ବିଷୟରେ କହିବାକୁ ଯାଉଛୁ, ଯାହା ବିଷୟରେ ବହୁତ କମ୍ ଲୋକ ଜାଣିଛନ୍ତି। ତାହେଲେ ବନ୍ଧୁଗଣ, ଆସନ୍ତୁ ଜାଣିବା ଏହି ବିଷୟରେ। ପ୍ରଥମେ ଆମ ଲିଷ୍ଟରେ ଅଛନ୍ତି ରଜନୀକାନ୍ତ। ସାଉଥ ଓ ବଲିଉଡ଼ର ସୁପରଷ୍ଟାର ହେଉଛନ୍ତି ରଜନୀକାନ୍ତ। ରଜନୀ ଏହି ଫିଲ୍ମ ଇଣ୍ଡଷ୍ଟ୍ରିରେ ପ୍ରସିଦ୍ଧି ହାସଲ କରିଛନ୍ତି। ରଜନୀଙ୍କ ରିଏଲ୍ ଲାଇଫ୍ ପତ୍ନୀଙ୍କ ନାମ ହେଉଛି ଲତା ରଜନୀ। ଏହି ଦୁଇ ଜଣ 1981 ମସିହାରେ ପରସ୍ପର ସହ ବିବାହ କରିଥିଲେ। ଏହି ଦୁଇ ଜଣଙ୍କର ଦୁଇଟି ସୁନ୍ଦର ଝିଅ ମଧ୍ୟ ଅଛନ୍ତି। ରଜନୀଙ୍କ ଦୁଇ ଝିଅଙ୍କ ନାମ ହେଉଛି ସୌନ୍ଦର୍ଯ୍ୟା ଏବଂ ଐଶ୍ୱର୍ଯ୍ୟା। ରଜନୀଙ୍କ ପତ୍ନୀ ହେଉଛନ୍ତି ଜଣେ ଫିଲ୍ମ ନିର୍ମାତା ଓ ସେ ବର୍ତ୍ତମାନ ପର୍ଯ୍ୟନ୍ତ ବହୁତ ସାରା ଫିଲ୍ମ କରିସାରିଛନ୍ତି, ଯେଉଁଥିରେ ରଜନୀକାନ୍ତ ମଧ୍ୟ ଲିଡ୍ ରୋଲ୍ରେ ଅଭିନୟ କରିଛନ୍ତି। ବନ୍ଧୁଗଣ, ଦ୍ୱିତୀୟ ସ୍ଥାନରେ ଅଛନ୍ତି ସାଉଥର ବଲିଉଡ଼ର ଫେମସ୍ ଅଭିନେତା ସୂର୍ୟା। ସେ ଦୁଇଟି ସାଉଥ ଇଣ୍ଡଷ୍ଟ୍ରି ଓ ବଲିଉଡ଼ ଇଣ୍ଡଷ୍ଟ୍ରି ମଧ୍ୟ ଖ୍ୟାତି ଅର୍ଜନ କରିଛନ୍ତି। ସେ ହେଉଛନ୍ତି ସୂର୍ୟା। ଆପଣମାନେ ସମସ୍ତେ ସୂର୍ୟାଙ୍କର ବହୁତ ସୁପରହିଟ୍ ଫିଲ୍ମ ଦେଖିଥିବେ। ସୂର୍ୟା ସମଗ୍ର ଭାରତବର୍ଷରେ ବହୁତ ଲୋକପ୍ରିୟତା ହାସଲ କରିଛନ୍ତି। ବନ୍ଧୁଗଣ, ସୂର୍ୟାଙ୍କ ରିଏଲ୍ ଲାଇଫ୍ ପତ୍ନୀଙ୍କ ନାମ ହେଉଛି ଜ୍ୟୋତିକା। ଜ୍ୟୋତିକା ମଧ୍ୟ ଜଣେ ଫେମସ୍ ଅଭିନେତ୍ରୀ। ସେ ମଧ୍ୟ ସାଉଥ ଓ ବଲିଉଡ଼ରେ ମଧ୍ୟ ଅଭିନୟ କରିସାରିଛନ୍ତି ଓ ସେ ବହୁ ସୁପରହିଟ୍ ଫିଲ୍ମ ମଧ୍ୟ ଆମକୁ ଦେଇଛନ୍ତି। ଏହି ଦୁଇ ଜଣ 2006 ମସିହାରେ ପରସ୍ପର ସହ ପ୍ରେମ ବିବାହ କରିଥିଲେ। ବନ୍ଧୁଗଣ, ତୃତୀୟ ସ୍ଥାନରେ ଆମର ଅଛନ୍ତି ଜୁନିୟର ଏନ୍ଟିଆର୍। ଜୁନିୟର ଏନ୍ଟିଆର୍ଙ୍କ ପତ୍ନୀଙ୍କୁ ଦେଖିଲେ ଆପଣଙ୍କ ଆଖି ଲାଖିଯିବ। ଜୁନିୟର ଏନ୍ଟିଆର୍ଙ୍କ ପତ୍ନୀ ଜଣେ ରାଜକୀୟ ପତ୍ନୀ, ରାଜକୁମାରୀ କହିଲେ ଅତ୍ୟୁକ୍ତି ହେବ ନାହିଁ। ବନ୍ଧୁଗଣ, ଆମ ଲିଷ୍ଟରେ ସେ ଅଛନ୍ତି ତୃତୀୟ ସ୍ଥାନରେ। ଏନ୍ଟିଆର୍ ବହୁତ କମ୍ ସମୟରେ ସାଉଥ ଇଣ୍ଡଷ୍ଟ୍ରିରେ ସଫଳତା ପାଇଛନ୍ତି। ଏନ୍ଟିଆର୍ଙ୍କ ରିଏଲ୍ ଲାଇଫ୍ ପତ୍ନୀଙ୍କ ନାମ ହେଉଛନ୍ତି ଲକ୍ଷ୍ମୀ ପ୍ରାନ୍ଥିଆ। ଏହି ଦୁଇ ଜଣ ମଧ୍ୟ ପ୍ରେମ ବିବାହ କରିଥିଲେ। କେବେ? 2011ରେ ପରସ୍ପର ପ୍ରେମ ବିବାହ କରିଥିଲେ। ଆଜି ମଧ୍ୟ ଏହି ଦୁଇ ଜଣ ପରସ୍ପରକୁ ବହୁତ ଭଲ ପାଆନ୍ତି। ବନ୍ଧୁଗଣ, କହି ରଖୁଛୁ, ଏନ୍ଟିଆର୍ଙ୍କ ପତ୍ନୀଙ୍କ ଘର ହେଉଛି ଆନ୍ଧ୍ରପ୍ରଦେଶରେ। ସେ ଏକ ରାଜକୀୟ ପରିବାରରୁ ଆସିଛନ୍ତି। ବନ୍ଧୁଗଣ, ଚତୁର୍ଥ ଏବଂ ଶେଷ ସ୍ଥାନରେ ଆମ ଲିଷ୍ଟରେ ଅଛନ୍ତି ମହେଶ ବାବୁ। ମହେଶ ବାବୁକୁ ସମସ୍ତେ ଫଲୋ କରନ୍ତି, ସମସ୍ତେ ତାଙ୍କର ଜଣେ ଜଣେ ବଡ଼ ବଡ଼ ଫ୍ୟାନ୍ ମଧ୍ୟ। ମହେଶ ବାବୁ ସାଉଥ ଇଣ୍ଡଷ୍ଟ୍ରିରେ ଫେମସ୍ ଓ ହ୍ୟାଣ୍ଡସମ୍ ଅଭିନେତା। ମହେଶ ସବୁବେଳେ ନିଜ ଅଭିନୟ ଓ ନିଜ ଲୁକ୍ ପାଇଁ ଚର୍ଚ୍ଚାରେ ରୁହନ୍ତି। ମହେଶଙ୍କ ରିଏଲ୍ ଲାଇଫ୍ ପତ୍ନୀଙ୍କ ନାମ ହେଉଛି ନମ୍ରତା ଶିରୋଡକର। ନମ୍ରତା ମଧ୍ୟ ଜଣେ ଅଭିନେତ୍ରୀ ଅଟନ୍ତି। ସେ ଉଭୟ ବଲିଉଡ଼ ଓ ସାଉଥ ଫିଲ୍ମରେ ମଧ୍ୟ ଅଭିନୟ କରିଛନ୍ତି। ତେବେ ଫ୍ରେଣ୍ଡସ୍, ଆପଣମାନଙ୍କୁ ଏହା କେମିତି ଲାଗିଲା ଆମକୁ କମେଣ୍ଟ କରନ୍ତୁ ଏବଂ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ ମଧ୍ୟ କରିଦିଅନ୍ତୁ। ଧନ୍ୟବାଦ।